ଶେଷ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାରର ରାଡର ସର୍ଭେ। ନିର୍ଦ୍ଧାରିତ ସମୟ ପୂର୍ବରୁ 3 ଦିନ ବଦଳରେ 2 ଦିନ ଭିତରେ ସର୍ଭେ କାମ ଶେଷ କରିଛି ଏନ୍ଜିଆର୍ଇ ଓ ଏଏସ୍ଆଇ। 2 ଦିନ କାଳ ତିନୋଟି ଆଣ୍ଟିନା ମାଧ୍ୟମରେ ସର୍ଭେ କରି ଡାଟା ଜେନେରେଟ୍ କରିଛି ଏନ୍ଜିଆର୍ଇ ଟିମ୍। ଉଭୟ ଭିତର ଓ ବାହାର ରତ୍ନଭଣ୍ଡାରରେ ରାଡର ସର୍ଭେ କରାଯାଇଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ଦୂର ହେବ ରତ୍ନଭଣ୍ଡାର ଗୁପ୍ତ ସୁଡ଼ଙ୍ଗ ଓ ଗୁପ୍ତ କୋଠରୀ ରହସ୍ୟ। ପୂର୍ବରୁ ଏଏସ୍ଆଇ ଭିତର ରତ୍ନଭଣ୍ଡାର ବାହାର କାନ୍ଥରେ ଲେଜର ସର୍ଭେ କରି ବିଭିନ୍ନ ଦିଗରେ ଫାଟ ଚିହ୍ନଟ କରିଥିଲା। ତେବେ ଚଳିତ ମାସ 18 ତାରିଖରେ ଏନ୍ଜିଆର୍ଆଇ ଟିମ୍ ମଧ୍ୟ ଲେଜର ସର୍ଭେ କରିବା ପରେ 21 ଓ 22 ତାରିଖ 2 ଦିନରେ ପ୍ରାୟ 8 ଘଣ୍ଟା କାଳ ଭର୍ଟିକାଲ ଓ ହରିଜେଣ୍ଟାଲ ସର୍ଭେ ଜାରି ବିଭିନ୍ନ ଡାଟା ସଂଗ୍ରହ କରିଛନ୍ତି ଏନ୍ଜିଆର୍ଆଇ ବୈଜ୍ଞାନିକ। 7ଟି ଷ୍ଟେଜ୍ରେ ସଂଗ୍ରହ ହୋଇଥିବା ସର୍ଭେ ଡାଟାକୁ ଲ୍ୟାବ୍ରେ ବ୍ୟାଖ୍ୟା କରାଯିବା ପରେ ରହସ୍ୟ ସାମ୍ନାକୁ ଆସିବ। ରତ୍ନଭଣ୍ଡାର ଚଟାଣ ତଳେ କ'ଣ ରହିଛି ନ ରହିଛି, ସେ ନେଇ ଖୁବ୍ ଶୀଘ୍ର ଚୂଡ଼ାନ୍ତ ରିପୋର୍ଟ ଦେବ NGI team. Electro magnetic wave ମାଧ୍ୟମରେ ଡାଟା ସଂଗ୍ରହ କରାଯାଇଛି। ଡାଟା ଇମେଜ୍ କ୍ୱାଲିଟିକୁ ଲ୍ୟାବ୍ରେ ଆସେମ୍ବଲ କରାଯିବା ପରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରିପାରିବେ ଏନ୍ଜିଆର୍ଆଇ ବିଶେଷଜ୍ଞ।
ଅଶେଷ ଧନ୍ୟବାଦ ଏଏସ୍ଆଇ ଏବଂ ଆମର ଏନ୍ଜିଆର୍ଆଇ ଟିମ୍କୁ। ସେମାନେ ସେଇ 3 ଦିନର କାମକୁ 2 ଦିନ ଭିତରେ ଅକ୍ଳାନ୍ତ ପରିଶ୍ରମ କରି ସାରିଛନ୍ତି। ତେବେ ମୁଁ ଏତିକି କହିବି, ଆମର ଯେଉଁ ଯାନ୍ତ୍ରିକ ପ୍ରକ୍ରିୟାର ଆବଶ୍ୟକତା ଥିଲା ଅନ୍ୟ କିଛି ଜିନିଷ ଜାଣିବା ପାଇଁ ଏବଂ ଆମର ଡେପ୍ଥ ଅଫ୍ ଇଞ୍ଜୁରି କ'ଣ ଅଛି ସେ ଭଣ୍ଡାର ଘର ଭିତର, ଏ ପ୍ରକ୍ରିୟା ସମାପ୍ତ ହେଇଛି। ଆଶା ରଖିବା ରିପୋର୍ଟ ତ ନିଶ୍ଚିତ ଭାବରେ ଆସିବ। ରିପୋର୍ଟ ସେମାନେ ଏତେ ଏଠି ରିପୋର୍ଟର ପ୍ରଶ୍ନ ନାହିଁ, ଏମାନଙ୍କର ଲ୍ୟାବ୍ରେ ହୁଏତ କିଛି ପ୍ରୋସେସିଂ ହେବ, ମାଇଣ୍ଡ ଆପ୍ଲିକେସନ୍ ମଧ୍ୟ ରହିବ।
बात है कि we could finish 3 दिन का काम 2 दिन में एंड कल हम लोग दो सेट्स ऑफ मशीन लगाए थे, आज हमने एक और, तो हम लोग कंटिन्यूसली तीन तीन सेट ऑफ मशीन से we try to map as I think अब कंप्लीट मैप हमने किया और जहाँ तक भी पहुँच सकते थे we did all the mapping और बहुत ज़्यादा डेटा भी जनरेट किया। So once we go back and process this data, तो फिर हम आपको बहुत जल्दी से जल्दी रिपोर्ट जमा करेंगे एएसआई को। और
ऑल डायमेंशन से हुआ है अभी?
हाँ, हम सभी जो हम लोग एक्सपेरिमेंट प्लान किए सर्वे के लिए, तो सारा डिस्कशन करके पहले दिन हम लोग किया तो दो मशीन लगाए जैसे बताया, तो जो हम लोग को सबसे आसान पहुंचने का था वो किया। फिर जो जो चीज़ें हमको थोड़ा सा दूर चाहिए थी या कन्फ्यूजन था या डेटा का बात था, we discuss. काम शुरू करने के एक घंटा पहले जो है हम लोग सभी लोग से डिस्कस किया छोटी छोटी बात को कि ऑब्जेक्टिव में ये बदलना है, ये करना है, क्या चाहिए, कहाँ ज़्यादा चाहिए, तो सारी बात किया एंड बहुत अच्छा, मतलब सभी लोग का सहयोग था।
ଆମର ପଞ୍ଚମ ପର୍ଯ୍ୟାୟ ଯେଉଁ ଥିଲା ରତ୍ନଭଣ୍ଡାର ନିରୀକ୍ଷଣ ଏବଂ ତା'ର ସର୍ଭେ କାମ ବା ବୈଜ୍ଞାନିକ ସର୍ଭେ କାମ, ସେଟା ଆଜି ସମାପ୍ତ ହୋଇଛି। ମୁଁ ଆପଣମାନଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦର ଯେଉଁ ଆମେ ଲାଭ କରିଛୁ ସେଥିରୁ କହିବା ପାଇଁ ଚାହୁଁଛି ଯେ ଆଜି ସେଇ ସର୍ବେକ୍ଷଣ କାର୍ଯ୍ୟ ସରିଯାଇଛି। ଏହା ପାଖାପାଖି 4 ଘଣ୍ଟା 5 ମିନିଟ୍ ଧରିକି ଚାଲିଥିଲା। 1:45 ମିନିଟ୍ରୁ ଆରମ୍ଭ କରି 5ଟା 50 ମିନିଟ୍ ଯାଏଁ ଚାଲିଥିଲା। 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ଏବଂ ରତ୍ନଭଣ୍ଡାରର ଭିତର ପାର୍ଶ୍ୱ ଏବଂ ବାହାର ପାର୍ଶ୍ୱର ବି ନିରୀକ୍ଷଣ କରିଥିଲେ ଆମର ବୈଜ୍ଞାନିକମାନେ, ଏନ୍ଜିଆର୍ଆଇର ବୈଜ୍ଞାନିକମାନେ। ଏବଂ ଯେହେତୁ ସେଟା ବୈଜ୍ଞାନିକ ପଦ୍ଧତିରେ ସେମାନେ କରିଛନ୍ତି, ତା'ର ପରୀକ୍ଷଣର କ'ଣ ଫଳାଫଳ ଆସିବ ଆମେ ଏବେ କହିବା ସମ୍ଭବ ନୁହଁ। ସେଇ ରିପୋର୍ଟକୁ ବା ବୈଜ୍ଞାନିକ ରିପୋର୍ଟକୁ ବା ସର୍ବେକ୍ଷଣ ରିପୋର୍ଟକୁ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅପେକ୍ଷା କରିବୁ। ସେଇ ରିପୋର୍ଟ ପାଇଲା ପରେ ଆମେ ତାକୁ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବୁ।